ଦିଲ୍ଲୀ ଏୟାରପୋର୍ଟରେ କଡ଼ା ଯାଞ୍ଚ। ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦେଲା ଅଲକାଏଦା। ମେଲ୍ ଦ୍ୱାରା ଦିଲ୍ଲୀ ପୋଲିସକୁ ଧମକ। କୋଭିସିଲ୍ଡ ଓ କୋଭାକ୍ସିନ୍ ମିଶ୍ରଣରେ ଟିକାକରଣରେ ସୃଷ୍ଟି କରୁଛି ଅଧିକ ଆଣ୍ଟିବଡି। ଏନେଇ ସୂଚନା ଦେଲେ ଆରସିଏମ୍ଆର୍। ରାଜ୍ୟରେ ଥମୁନି କରୋନା ସଂକ୍ରମଣ। ଆହୁରି 69 ଜୀବନ ନେଲା କରୋନା। 24 ଘଣ୍ଟାରେ 1243 ନୂତନ ପଜିଟିଭ। କାଲିଠୁ ଖୋଲିବ ଖୋର୍ଦ୍ଧାର ସମସ୍ତ ଧର୍ମାନୁଷ୍ଠାନ। ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ହୋଇଛି ନିଷ୍ପତ୍ତି। ବିଏମ୍ସି ଅଞ୍ଚଳରେ ଖୋଲିବନି ଧର୍ମାନୁଷ୍ଠାନ। ଟଙ୍କା ନ ଦେଇପାରିବାରୁ ସରକାରୀ ଯୋଜନାରୁ ବଞ୍ଚିତ। ଚାନ୍ଦବାଲି ଏନ୍ଏସିର ପ୍ରତିଟି ୱାର୍ଡରେ ଆଜି ବି କଚା ଘର। ଚାନ୍ଦବାଲିରୁ ଦେଖିବା ଏହି ରିପୋର୍ଟ। ଭିଜିଲାନ୍ସ ଜାଲରେ ସିଡିପିଓ ତ୍ରିଲୋଚନ ଧଳ। ପୈତୃକ ସମ୍ପତ୍ତି ସହ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭାରତ ଇଂଲଣ୍ଡର ନକ୍ଟିଂହାମ ଟେଷ୍ଟରେ ଆଗରେ ଇଣ୍ଡିଆ। ଜିତିବା ପାଇଁ ଆଉ ମାତ୍ର 153 ରନ୍ର ଆବଶ୍ୟକ। ଟୋକିଓ ଅଲିମ୍ପିକରେ ଆଜି ହେଉଛି ଶେଷ ଦିନ। ସନ୍ଧ୍ୟାରେ ଉଦଯାପନୀ। ମେଡାଲ ତାଲିକାରେ ଟପ୍ରେ ଚୀନ। ଗୋଟିଏ ସ୍ୱର୍ଣ୍ଣ ସହ ସାତଟି ପଦକରେ ଭାରତ।